ତ ଗାଇସ୍, ସେଇ ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ଅସିତ କୁମାର ପ୍ରଧାନ। ୟାଙ୍କ ବିଷୟରେ ଅଧିକା କିଛି ଜାଣିବା ପାଇଁ ୟାଙ୍କ ଫେସବୁକ୍ ପେଜ୍କୁ ଆପଣ ଯାଇପାରିବେ। ଡେସ୍କ୍ରିପସନ୍ରେ ୟାଙ୍କର ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। Thank you.
ନନା, ଗାଡି କଣ ହେଲା ଟିକେ ଦେଖିବା। ଷ୍ଟାର୍ଟ ତ ହଉନି ଆଉ।
ତେଲ ଫେଲ ଅଛି ନା ନାହିଁ?
ଅଛି ତ ତେଲ, କେମିତି ଷ୍ଟାର୍ଟ ହଉନି?
ତେଲ ଅଛି, ଷ୍ଟାର୍ଟ ହଉନି କେମିତି?
ହଉ, ଦେଖି ଟିକେ ପେଲିଲେ।
ହେଁ, କିସ ମୋ ଅବସ୍ଥା ଦେଖୁନା, ମୁଁ ପୁରା ପେଟେଇ ଗଲିଣି, ମୁଁ ପେଲି ପାରିବି ତ ଆଉ? ମୋ ଅବସ୍ଥା ଦେଖ। ହଉ, ପେଲିବା ଆଉ। ବୁଢା ଲୋକ ତ ପେଟେଇ ଗଲିଣି।
କଣ କରିବା ନନା? ଆଉ କଣ କରିବା ନନା, ଗାଡି ତ ଦରକାର ଆଉ।
ମୁଁ ପେଲି ପେଲି ଦୁର୍ବଳ, ପେଲି ହେଲି।
ଏ ମାଳତୀ, ଆଜି ପୁରା କୁଣିଆ ଲୋକ ଆସିବେ, କଣ ସଜବାଜ ହେଲଣି କି ନାହିଁ? ଏଇ ତ ହଉନ ସୁଲାଣି, ଆଉ ଆମ କୁଣିଆ ଲୋକ ଆସିଲେଣି ବୋଧେ। ପାଣି ଢାଳୁଣି ସି କର ମାଳତୀ।
ବାବୁ, ହଉ, ଏଇଟା ବଡ କଥା ଲାଗୁଛି ମତେ।
ହଉ, ଟିକେ ଯିବା ଆଉ।
ଆସିଗଲେ ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ନନା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା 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 ଆଜ୍ଞା, ଖରାରେ ଏତେ ବଡ଼ ଆସିଛନ୍ତି ଆଜ୍ଞା। ନନା ବି ଖାଇକି ତାଙ୍କ ପେଟ ବି ଶୁଖି ଯାଇଛି ବୋଧେ ଲାଗୁଛି ଆଜ୍ଞା। ଏଠି କଣ କି ଟିକେ ଭିତରେ ଫ୍ୟାନ୍ ଫ୍ୟାନ୍ ଲଗେଇ ଦେଇଥାନ୍ତେ, ଟିକେ ଭଲ ଲାଗିଥାନ୍ତା। ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ, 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 ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ହଉ, ଆପଣ ବି ବସନ୍ତୁ, କାହିଁ ଠିଆ ହେଲା, ବସନ୍ତୁ, ବସନ୍ତୁ।
ଆଜ୍ଞା ଆଜ୍ଞା।
ହଉ, କଣ କି ଆମେ ଯୋଉ କାମ ପାଇଁ ଆସିଥିଲୁ, ଆପଣଙ୍କୁ ତ ଖବର ଆସିଥିବ, ଟିକେ ଦେଖି ଦୁଖାନା ଯାଇଥାନ୍ତୁ ଆଉ।
ନନା ତ ଆସି ଆମକୁ ସବୁ କିଛି କହିଥିଲେ ତ, ମୁଁ ତାହେଲେ ଝିଅକୁ ଡାକି ଦଉଛି। କିଲୋ ମା ଚେରମେଟି, ଏ ମା ସୁକୁ ଟିକେ ଡାକିଲୁ, ଏ ବନ୍ଧୁକୁ ଟିକେ ପାଣି ଟିକେ ଦେ।
ଆୟୁଷ୍ମାନ ଭବ, ସୁଲକ୍ଷଣ ହେଇଥାଲ ମା। ଉଠ ଉଠ।
ନନା, ଶୋଷ ବୋଧେ ବହୁତ ହଉଥିଲା, ଆଉ ସେଇଥିପାଇଁ ଡକ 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 କରି ପିଇ ପକେଇଲେ ଆଉ।
ଆଉ କଣ କରିବା, ଦୂର ବାଟ ନା।
ହଁ ହଁ।
ବୁଢା ଲୋକ ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଥିପାଇଁ ଏଇଭଳିଆ ଟିକେ ପଡିବ ଆଉ।
ହଉ ମା, ତୁମେ ଭିତରେ ଏବେ ଯାଅ।
ବୋଲେ କଥା କଣ କି ଆଜ୍ଞା, ଭାଙ୍ଗ ଟିକେ ନ ଖାଇଲେ ମତେ ଦିନ ଯାକ କିଛି ଭଲ ଲାଗେନି ବୋଲେ, ସେଥିପାଇଁ ଏଇଟା ହଉଛି ମୋ ସାଥୀ। କିଲୋ ମା ଚାରିମେଟି, ଏ ଗ୍ଲାସ ଟିକେ ନେଇଗଲୁ ମା।
ଇଏ ବୋଧେ ତମ ସାନ ଝିଅ?
ହଁ, ଇଏ ସାନ ଝିଅ ହେଲା ଚେରମେଟି, ଆଉ ବଡଟା ହେଲା ମେଟେଟି।
ଆଚ୍ଛା।
ହଁ, ଆଉ ଆପଣ ବୋଧେ ଟିକେ ବିଜନେସ୍ ଲୋକ ତ, ସେଥିପାଇଁ ମୋବାଇଲ ଟିକେ ତମର ବ୍ୟସ୍ତ କାମ ବୋଧେ।
ହଁ ଆଜ୍ଞା, କ'ଣ କହିବି, ଖାଇବା ପାଇଁ ସମୟ ନାହିଁ ଫୋନ୍ ଉଠେଇବା ପାଇଁ। ମାନେ ବହୁତ କାମ ଚାଲିଛି, ସାଇଟ୍ ଫାଇଟ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେ ସାଇଟ୍ ଚାଲିଛି, ଫୋନ୍ ବାରମ୍ବାର ଆସୁଛି। ଆଉ ମାଛ ଆଣିବା ପାଇଁ ଟ୍ରଲର ପଠେଇବା କଥା ପାରାଦୀପ, ସେଟା ବି ପଠେଇଲେ ନାହିଁ, କିଛି ବୁଝି ହଉନି। ଫୋନ୍ ବି ଆସିଲାନି ଏପର୍ଯ୍ୟନ୍ତ, ସେଥିପାଇଁ ଟିକେ ବ୍ୟସ୍ତ ହେଇଯାଉଛି ଆଉ।
ଏତେ ବଡ଼ ଘର, ଯାହା ହଉ ଝିଅଟା ମୋର ସୁଖରେ ରହିବ। ହେ ମା, ମୋତେ ଦୟା କର ମା, ମୋତେ ଦୟା କର, ବାହାଘର ଯେମିତି ହେଲେ ହେଇଯାଉ। ଆଜ୍ଞା, କଥା କଣ, ଗରିବ ଲୋକ ଆଜ୍ଞା, ଧାର ବାଡ଼ି କରି ଘର ଖଣ୍ଡେ କରିଦେଇଛି ତ, ସେଥିପାଇଁ ଆମ ଯୌତୁକ ବାବଦ ଦେବା ନିଆ କଥାଟା କଣ ଗୋଟେ ହେଇଯାଇଥିଲେ ଟିକେ ପଇସାଟା ସରିଯାଇଥାନ୍ତା।
ହଉ, ଦେବା ନେବାର ଆଉ କ'ଣ କି, ମୋର ତ ବୋହୂ ପସନ୍ଦ ପାଇଲା। ମୋର ତ ବହୁତ ଧନ ସମ୍ପତ୍ତି ଅଗାଧ ଅଗାଧ। ଆଉ ମୋର ତ ଏମିତି ଜେସିବି ଗୁଡା ଚାରି ପାଞ୍ଚଟା ସାଇଡରେ କାମ ଚାଲିଛି। ମୋର ଧନ ସମ୍ପତ୍ତି ଆଉ କଣ ହବ? ଯାହା ଭାବିକି ଦେବେ ଦେବେ, ଝିଅକୁ ଦେବେ ଆଉ।
ଆଜ୍ଞା, ଆପଣଙ୍କ ଇଚ୍ଛା ଆଜ୍ଞା।
ହଉ ନନା, ଆମେ ତ ବାହାଘର ଫିକ୍ସ କରିଦେଲୁ, କଥାବାର୍ତ୍ତା ଲାଗିନା। ଆପଣ ଟିକେ କିଛି ବାଟ ଟିକେ ନେଇକି ବାହାର କରିବେ, ଶୀଘ୍ର ଯେମିତି ବାହାଘର ହବ।
ହଉ, ଏବେ କରିଦବା ଆଉ। ମିଳିଗଲା ଆଜ୍ଞା, ଅଶୋକ ବାବୁ।
ଆଜ୍ଞା।
ଭଲ ତିଥି ମିଳିଗଲା ଆଜ୍ଞା।
ହଉ, ଠିକ ଅଛି, ବାହାର କରନ୍ତୁ ଆଉ। ଭଲ କି ଦେଖନ୍ତୁ, ବର୍ଷା ବର୍ଷା କାଳେ ଆମେ ଯିବୁ।
ନା ନା, ବର୍ଷା ନାହିଁ, ପୁରା ଟାଇଁ ଟାଇଁ ଖରା, ପ୍ରବଳ ଖରା। ମେ ମାସ 8 ତାରିଖ ଆଉ ଆମର ବରାନୁଗମନ ଦିନ 11ଟା 45 ମିନିଟ ଆରମ୍ଭ ଆଉ ବାହାଘର ପୁରା ସମ୍ପୂର୍ଣ୍ଣ ହବ 2ଟା 45।
ହଉ ନନା, ଟାଇମଟା ତ ଭଲ ହେଇଛି ଆଉ ଟାଇମ ଠିକ ହେଇଛି, ଟାଇମ ଠିକ କରନ୍ତୁ ଆଉ।
ହଉ, ଆଉ ଆଜ୍ଞା, ଆପଣଙ୍କ ମତାମତ କଣ ଏଥିରେ?
ହଁ, ଏ ତ ଏଟା ମାନେ ତ କହିଲେ ବର୍ଷାଟା ଠିକ ଭଲ ନାହିଁ, କିଛି ଭଲ ତିଥିରେ ବାହାଘର ହଉଛି ତ ଏଇଟା ଆମ ପାଇଁ ଭଲ। ଏଇ ବାହାଘରଟା ଆମେ ଫିକ୍ସ ବି ରଖିବା। କଣ କହୁଛନ୍ତି?
ମୋର ସବୁଠି ରାଜି।
ଆଚ୍ଛା।
ଆପଣଙ୍କର ଇଚ୍ଛା ଆଉ।
ହଉ, ହେଲା ଆଉ, ଏଇଟା ହିଁ ଫିକ୍ସ ହେଲା ଆଉ। ହଉ ଆଜ୍ଞା, ଇଏ ତ ଲକଡାଉନ ସମୟ, ଆଉ ସରକାର ତ ବେଶୀ ବିଶେଷ ଦଉନି ପରମିଶନ ଲୋକ। ସେଇଥିପାଇଁ ମୁଁ ଭାବୁଥିଲି କଣ କି ଟିକେ ଦେଖିକି ଆସିବେ ପିଲାଙ୍କୁ, ଟିକେ ମାର ଫାର ଟିକେ ଯଦି ନ ହବ, ଟିକେ ଝଗଡ଼ା ଝଗଡ଼ି ନ ହବାଟା ଆମ ପାଇଁ ଭଲ। ତ ଆମେ ଟିକେ ଗରିବ ଲୋକ ଆଜ୍ଞା, ଆମ ପ୍ରତି ଆମକୁ ସାହାବା କେହି ନାହିଁ, ଆପଣ ହିଁ ଆମର ସବୁ କିଛି ହେଇପାରିବେ।
ହେଲେ ଆପଣ ଚିନ୍ତା କରନ୍ତୁନି, ମୋର ବହୁତ ବଡ଼ ହାତ ଅଛି, ସମସ୍ତଙ୍କୁ ଚିହ୍ନା ମୋର। ଆପଣ ଚିନ୍ତା କଣ ପାଇଁ କରୁଛନ୍ତି? କିଛି ଅସୁବିଧା ହବନି, ସୁରୁଖୁରୁରେ ବାହାଘର କରିବା।
ହଁ ସାଙ୍ଗେ, ମୁଁ ତ ଜାଣି ସବୁ କିଛି, ଆପଣ ତ ବଡ଼ ଲୋକ, ଆପଣଙ୍କୁ ସବୁ କିଛି ଚିହ୍ନା ପରିଚୟ ଅଛି। ଆଉ ଏଥିପାଇଁ ମୁଁ ଆଉ ଚିନ୍ତା କରିବି କଣ କି, ଆପଣଙ୍କ ଦାୟିତ୍ୱ ଲାଗିଲା। ଆଉ ଆଜ୍ଞା, କଥା କଣ ତାହେଲେ ଏତିକିରେ ବାହାଘର ହେଲା ଆଉ କଣ? ରୁହନ୍ତୁ ଆଜ୍ଞା, ଟିକେ ଟିକେ ଥାନ୍ତୁ ଆଜ୍ଞା, ମୁଁ ଆସୁଛି। ହଉ ଆଜ୍ଞା, ଆଉ ନୂଆ ବନ୍ଧୁ ତ, ଆଉ ଟିକେ ମୁହଁ ମିଠା ନ କଲେ କଣ ଚଳିବ? ଆଜ୍ଞା, ନହେଲେ ଆପଣ ଗୋଟେ ନିଅନ୍ତୁ ଆଜ୍ଞା। ଏତେ ବଡ଼ ପେଟ, ଏତିକି କଣ ଖାଉଛନ୍ତି ଆଜ୍ଞା? ହଁ, ଟିକେ ଖାଆନ୍ତୁ। ଆଚ୍ଛା ଆଚ୍ଛା, ହଉ।
ହଉ ସମୁଦି।
ହଁ।
ଆମ ତ ସବୁ ଠିକ ଠାକ ହେଲା।
ଆଚ୍ଛା ଆଚ୍ଛା।
ଏବେ ଆମକୁ ବିଦାୟ, ଆମେ ଯିବୁ ଆଉ। ହଉ ସମୁଦି, ଆମେ ଏବେ ଆସିବୁ।
ହଉ ହଉ ହଉ, ନମସ୍କାର ନମସ୍କାର। ହଉ ହଉ, ଲାଗିଲା। ହଉ ହଉ, ଚାଲ। ଓହୋ, ଗୋଟେ ଅଳିଆ ଗଲା। ମୋ ନା ଯେତିକି ଗଞ୍ଜଣା ଶୁଣେଇଛି, ଯାହା ବି ପ୍ରଭୁ, ହେ ମା ମାହେଶ୍ୱରୀ, ଶୀଘ୍ର ଏ ବାହାଘର ହେଇଯାଉ ମା, ନହେଲେ ଗଞ୍ଜଣା ମୁଁ ପାର ପାଇବି, ନହେଲେ ବହୁତ ଅନର୍ଥ ହେଇଯାଉଥିବି ମା।
ଆରେ ବାରେକ ଭାଇ, କାଚୁ, ଆସିଲୁ ଆସିଲୁ, ଶୀଘ୍ର ଆସିଲୁ, ଟାଇମ ହେଲାଣି। ନଖ ନଖ ଟିକେ କାଟିଦେ। କଣ କରୁଛୁ ସିଆଡେ?
ଯାଉଛି ଯାଉଛି ଆଜ୍ଞା।
ପିଲାମାନେ, ଲକଡାଉନ ବାହାଘର ତ ଜାଣିଛ ସମସ୍ତେ। ବିଶେଷରେ ମଦ ଫଦ ପିଇକି ଗଣ୍ଡଗୋଳ କରିବ ନାହିଁ, ଶାନ୍ତିରେ ଯିବା ଆସିବା କରିବ, ଭୋଜି ଫୋଜି ଖାଇବ, ଆଉ କିଛି କହିବନି। ଆଉ ଝିଅ ଘର ଭିତରକୁ ଗଲା ପରେ ଟିକେ ମନ ଖୁସି ଏଣ୍ଟରଟେନମେଣ୍ଟ, ଟିକେ ଡ୍ୟାନ୍ସ ଟିକେ କରିଦେବ।
ଖୁସି ନା ନାହିଁ?
DJ DT Brothers. DJ DT Brothers. DJ DT Brothers.
ଗାଡ଼ି ପଛକୁ ଗାଡ଼ି।
DJ Arjun.
ମା ଫାଟି କହୁଛ, ଶୋଇ ପଇଲ କି? ହାଁ? ବାରିକ, ବାରିକ, ସକାଚୁ କାଇଁ? ତମ ଯୋଗାଡ଼ ଯନ୍ତ୍ର କାଇଁ?
ରଖିଛି, ରଖିଛି।
ବସି ପଡ। ଆଉ କାମ ସବୁ ଛାଡ଼ି ଦିଅ, ଖୋଲି ଦିଅ। ଓಂ ଶୁକ୍ଳାମ୍ବରଧରଂ ବିଷ୍ଣୁ ଚତୁର୍ଭୁଜ। ଓಂ ନାରାୟଣ ନମସ୍ତେ ଅଗ୍ନିକାୟ ସ୍ୱାହା। ଓಂ ପରସ୍ୟ ସ୍ୱାହା। ଓಂ ଅଗ୍ନିକାୟ ସ୍ୱାହା। ପରସ୍ୟ ସ୍ୱାହା। ପୁଅ ବାବୁ ଆସ। ଓಂ
ତମ ଗୋତ୍ର?
ନାଗ।
ନାଗ ଗୋତ୍ର ସେ ସ୍ୱାହା। ଝିଅ ବାପ ଟିକେ ଆସିଲ। ତମ ଗୋତ୍ର?
ବିୟର ବୋତଲ, ବିୟର ବୋତଲ।
ଏଇଟା ତ?
ହଁ, ଏଇ।
ଓಂ ଗଜ ଗୋତ୍ର ସେ ବିୟର ବୋତଲ ସ୍ୱାହା ସ୍ୱାହା। ତୋ ଝିଅ ନା?
ସୁକୁଟି।
ପୁଅର ନା? ସୁକୁଟା। ସୁକୁଟା ନାମସ୍ୟ ସୁକୁଟି ସାହୁସ୍ୟ ସ୍ୱାହା। ଆଉ ତମର ଗ୍ରାମ?
କଣ ଆମ ଗାଁ କଥା କହୁଛ ତ?
ହଁ, ଗାଁ।
ଆମ ଗାଁ ଘଇତା ମାରି ଦିଅର ପଶି।
ଆଚ୍ଛା ହଉ, ଘଇତା ମାରି ଦିଅର ପଶି।
ହଁ।
ଆଉ ଆପଣଙ୍କର?
ଆମ ଗାଁ ନାଁ ପଚାରୁଛନ୍ତି ତ?
ଆଜ୍ଞା।
ତତନେଇପୁର।
ଆଚ୍ଛା ହଉ। ତତ୍ନେଇପୁର ଗ୍ରାମ ନିବାସୀ ଅଶୋକଙ୍କର ବଡ ପୁତ୍ର ସୁକୁଟା ସହିତ ଘଇତାମାରି ଦିଅର ପଶି ଗ୍ରାମବାସୀ ଅଇଠୁ କେରକେଣ୍ଟାଙ୍କର ଜ୍ୟେଷ୍ଠ କନ୍ୟା ସୁକୁଟି କେରକେଣ୍ଟି ସହିତ ବିବାହ ସମ୍ପୂର୍ଣ୍ଣ ହବ। ଯାଅ, ପୁଅକୁ ନେଇ ଡାକ। ସୁକୁଟା, ଏଠି ବସ, ସ୍ଥାନ ଗ୍ରହଣ କର। ଏଠି। ଅଶୋକଙ୍କର ବଡ ପୁତ୍ର ସୁକୁଟା ସାହୁର ବର୍ତ୍ତମାନ ବିବାହ ଆରମ୍ଭ ହେଲା। ପୁଷ୍ପ ବସ୍ତୁ ସମର୍ପୟାମି। ପୁଅର ବାପା ହାତ ଆଣ। ହାତ ବଡ, ଏଇ ପୁଷ୍ପ ବସ୍ତୁ ଛୋଟ। ପୁରା ଗାଁ ମାନେ ହାତ ବି ହିନ୍ଦୀ। ହଉ ବାପା, ଯା, ତୁ ଯା, ତୁ ନେ, ରାତି ଖଟିବୁ, ତୁ ଯା, ବିଲକୁ ଯା। ହଉ, ସୁକୁଟି କେରକେଣ୍ଟାକୁ ନେଇକି ଆସ। କନ୍ୟା ଆସନ ଗ୍ରହଣ କର ମାତେ। ସୁକୁଟି କେରକେଣ୍ଟା, ପୁଷ୍ପ ବଟୁ ଆପଣ। ସବୁ ସାଙ୍ଗଲା ତମ। ଘଇତା ମାରି ଦିଅର ପଶି ଗ୍ରାମର ଅଇଠୁ କେରକେଣ୍ଟାଙ୍କର ଜ୍ୟେଷ୍ଠ କନ୍ୟା। ଓಂ ରାମ ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା ଗଞ୍ଜିସ୍ୟ ଚଳିସ୍ୟ ପେନ୍ସାସ୍ୟ ସ୍ୱାହା। ହଉ, ବରକୁ ଡାକ। ଓಂ ଚଡ଼ଚଡ଼ାୟ ପଡ଼ପଡ଼ାୟ ସ୍ୱାହା। ଓಂ ଫୁସଫୁସାୟ ଫୁସଫୁସାୟ ସ୍ୱାହା। ଆଉ
ନା, ଇଏ କଣ ବା?
କଣ କରିବା ଆଉ, ବୁଢା ଲୋକ, ପେଟ ଗ୍ୟାସ ବସି କଣ କରିବା?
ଶ୍ରୀ ଚାମୁଣ୍ଡାୟ ସ୍ୱାହା। ସୁକୁଟା ସାହୁ। ଆଉ ଝିଅ କଣ? ସୁକୁଟି କେରକେଣ୍ଟି ସହିତ ହାତ ଗଣ୍ଠି ବର୍ତ୍ତମାନ ପଡ଼ିବ। ଓମ୍ ସୁକୁଟାୟ ସ୍ୱାହା। ଓମ୍ ସୁକୁଟାୟ ସ୍ୱାହା। ଓମ୍ ସୁକୁଟାୟ ସ୍ୱାହା।
ହଉ, ମୋର ହାତ ଆଣ, ଏ ଢାଳ ଉପରେ ଶୁଅ, ଢାଳ ଉପରେ। ଓମ୍ ପାପୁଲାୟ ସ୍ୱାହା, ଓମ୍ ରାବଣସ୍ୟ ସ୍ୱାହା, ଓମ୍ ଚାମୁଣ୍ଡାୟ ସ୍ୱାହା। ହଉ, ଝିଅ ହାତ ବଢ଼ାଅ।
ଏ ଝିଅ, ତୁ କାନ୍ଦନି ଲୋ, କାନ୍ଦନି, ତୁ କାନ୍ଦରେ, ତୁ କାନ୍ଦନି। ଏ ଝିଅ, ତୁ ଗାଡ଼ିକୁ ଚଳଉଥିଲୁ, ଯାଇ ଚାଲିଗଲୁ, ମତେ ବହୁତ ଦୁଃଖ ଲାଗୁଛି ଝିଅ। ଆ ଧର ଜଙ୍କ ସାଙ୍ଗେ ଧର, ତୁ ଗାଡ଼ିକୁ ଚଳଉଥିଲୁ। ନନା, ଝିଅ ହାତ ଦେଲା, ଗାଡ଼ିକୁ ଚଳଉଥିଲା ଭିତରେ ଆଜି ପଳେଇଗଲା।
ହଉ ଯାଉ, ସିଏ ତ ଏଟା କରୁଥିଲା ଆଉ ଗ୍ରାମ ସେବା କରୁଥିଲା।
ମା, କାନ୍ଦିଲ।
କାନ୍ଦନି।
ପର ଘରକୁ ତୁ କାନ୍ଦିଲେ କଣ ହବ?
ତୁ ଗ୍ରାମ ସେବା କରୁଥିଲୁ, ଆଉ ଗଲୁ ଘର ସେବା କରିବୁ। ସ୍ୱାହା ବନ୍ଧସ୍ୟ, ସୁକୁଟିର ହାତ ବନ୍ଧସ୍ୟ, ସୁକୁଟା ସହିତ ସୁକୁଟିର ହାତ ବନ୍ଧସ୍ୟ। ହଉ, ପୁଅ ଝିଅକୁ ମୁକ୍ତ କର। ଶାଳୀ ନା ଶଳା ତମର?
ଏ ଝିଅ ଚରମେଟି, ଉଠୁ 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 ମା, ଉଠୁ। ଏ ମା, ରହ ଟିକେ, ବାଗନ ପୁଡେଇଛୁ, ପୁଡେଇଛୁ ବିଧାରେ ମା ମା।
ହଁ, ତୋ ନାନୀ ହାତ ଆଡ଼େ ଦେଇଦେ, ତୋ ଭେଣେଇ ହାତ ଆଡ଼େ ଦେଇଦେ। ଆଉ ମାର ବି ତ ଭେଣେଇ ଟିକେ, ତୋ ଭେଣେଇ ପାଇଁ।
ଆଉ ଏ ଜଇଁ ଲୋକ, ଆମ ଝିଅ ପାଇଁ ତଳ ଉପର କଣ କିଛି ଆଣିଛ କି ନାହିଁ? ଏ ଡ୍ରେସ, ଡ୍ରେସ। ଏ ଦିଅ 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 ଝିଅ ଆମର କେତେ ହେଇଛି ଦେଖ ଟିକେ।
ଦିଅ ଦିଅ, ତାକୁ ଦିଅ।
ପ୍ୟାଣ୍ଟ ସାର୍ଟ ତ ଆଣିନି, ପଇସା ନେଇଯାଅ।
ହଉ, ହସ୍ତ ମୁକ୍ତାୟ ସ୍ୱାହା। ସିନ୍ଦୁର, ସିନ୍ଦୁର, ସିନ୍ଦୁର। ଓಂ ଘିଡ଼ପିଡ଼ିକି ଉଠ, ପାଡ଼ପିଡ଼ିକି ଉଠ, ଆସ୍ତେ ଆସ୍ତେ ପାଡ଼, ଆସ୍ତେ ଆସ୍ତେ ଉଠ। ଓಂ ସ୍ୱାହା, ଓಂ ସ୍ୱାହା। ହଉ, ଦୁଇ ସମୁଦ୍ର ଭେଟ ହେଇଯାଅ।
ଆଚ୍ଛା ଆଚ୍ଛା, ହଉ।
ଓಂ କୁକୁଟାୟ ସ୍ୱାହା।
ହଉ ଚୌଧୁରୀ, ଆଉ ମୋ ଝିଅ ଚାଲି ଯାଉଥିଲେ ପଦ୍ମ ଫୁଟୁଥିଲା, ଆଉ ତା ପାଦରେ କେବେ କଣ୍ଟାଟେ ଫୁଟିବାକୁ ଦବ ନାହିଁ। ତାର ବି ରେକର୍ଡ ବହୁତ ଭଲ ଅଛି, କେତେ କଣ କରିଦେଇଛି, ସେ ଭୁଲ ବି ଧରିବେ ନାହିଁ।
ହଁ ମୁଁ ଜାଣିଛି, ଆପଣ ଟେନସନ କଣ ପାଇଁ କରୁଛନ୍ତି?
ଆଚ୍ଛା ଆଚ୍ଛା, ହଉ।
ପୁଷ୍ପବଟୁତ୍ତରାୟ ନମଃ। ଆଉ ତୋ ଝିଅ ଆଉ ତୁ କାଁ ଯା, ତୋ ଘରେ ସାଙ୍ଗେ ଯାହା କଥା କରିବୁ, ବାହାର ଲୋକ ସାଙ୍ଗେ କିଛି ନାଇଁ କରିବୁ। ଆଉ ଆଣ, ହାତ ଆଣ। ତମେ ଯାହା କରିବ କରିବ, ବାହାର ଲୋକ ଖାଇବା ନାଇଁ କରିବ। ହଁ, ଦି ସମୁଦ୍ର ପୁଷ୍ପବଟୁ ଆଣ। ହଉ, ଏଥର ଝିଅ ଜଣକୁ ଭିତରକୁ ନେଇଯାଅ।
ମୋର ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର।
ହଉ ମା, ନାଇଁ କାନ୍ଦ ମା, ନାଇଁ କାନ୍ଦ। ଯା ଯା, ତୋ ହଇତା ସାଙ୍ଗେ ଖାଇ ପିଇକି ରହିବୁ। ଯା ଯା, ପଳା ଯା।
ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର